ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ welcome. ଆଉ ଆଜି ଯେହେତୁ ଦୀପାବଳି, ତ ସମସ୍ତଙ୍କୁ ହ୍ୟାପି ଆଉ ଶୁଭ ଦୀପାବଳି। ତ ଆଜି ତ ମୋ ପିଆର ସବୁଠୁ ଫେଭରେଟ୍ ଦିନ, ଆଉ ସେ ତ ସୁଇଟ୍ ନିଶ୍ଚୟ ଖାଇବ। ତ ବାହାର ସୁଇଟ୍ ତ ବହୁତ ଦେଇଛି, ତ ମୁଁ ଆଜି ଚେଷ୍ଟା କରିଛି ଘରେ ମାଲପା ବନାଇବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ମାଲପାଟା ଆମର କେତେ ସୁନ୍ଦର ଦେଖାଯାଉଛି ଆଉ କ୍ରିସ୍ପିନେସଟା ତ ଆପଣ ଦେଖିକିରି ନିଶ୍ଚୟ ଜାଣିପାରୁଥିବେ। ଆଉ ଗରମା ଗରମ ଖାଇଲେ ଏହାର ଟେଷ୍ଟଟା ଯାହା ଲାଗେ ନା, ଆପଣମାନେ କରିକି ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ ନିଶ୍ଚୟ ଜାଣିପାରିବେ କେତେ ସୁଆଦିଆ ଲାଗେ ଏଇଟା ଖାଇବା ପାଇଁ। ତ ମୁଁ ସବୁବେଳେ ମାଲପାଟା ନା ଅଟାରେ ହିଁ ବନାଏ, କାହିଁକି ନା ଏଇଟା ହେଉଛି ଆମର ଟ୍ରେଡ଼ିସନାଲ୍ ରେସିପି। ତ ଆମର ଟ୍ରେଡ଼ିସନାଲ୍ ଜିନିଷରେ ହିଁ ବନେଇବା। ତ ସେଥିପାଇଁ ମୁଁ ଏଥିରେ ହଳଦୀ କି ଫୁଡ଼୍ କଲର୍ କୌଣସି ଜିନିଷର ୟୁଜ୍ କରିନି। ଆଉ ଏଇଟା ଆମର ଯେହେତୁ ପୁରୀ ମନ୍ଦିରରେ ପ୍ରସାଦ ବି ଲାଗେ, ତ ଏଇଟା ବିଲକୁଲ ଆମର ପୁରାପୁରି ଟ୍ରେଡ଼ିସନାଲ୍ ରେସିପି। ତ ଟ୍ରେଡ଼ିସନାଲ୍ ୱେରେ ହିଁ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଅଟା ଯେତିକି ନେଇଛି, ଲୁଣଟା ପୁରା ଠିକ୍ଠାକ୍ ଦେଇଛି। ଯେତିକି ଲୁଣ ଦରକାର ଆମକୁ ସେତିକି ଲୁଣ ହିଁ ନେବା, ଅଧିକ ବେଶୀ ଲୁଣ ନେବାନି କି ବହୁତ କମ୍ ବି ଲୁଣ ନେବେନି, କାହିଁକି ନା ଲୁଣିଆ ହେଇଯିବ ଅଧିକା ଯଦି ଲୁଣ ଦେବେ। ଆଉ ଯଦି କମ୍ ଲୁଣ ନେବେ ନା, ତ ମାଲପାର ଟେଷ୍ଟଟା ଭଲ ଆସେନି। ସେଥିପାଇଁ ଲୁଣଟା ଚେଷ୍ଟା କରିବେ ପରଫେକ୍ଟଲି ନେବେ। ଆଉ ଯେତିକି ବି ଆପଣ ଚୁନା କରନ୍ତୁ, ସେଥିରେ 1ରୁ 2 ଚାମଚ ଚିନିର ନିଶ୍ଚୟ ୟୁଜ୍ କରିବେ, ନହେଲେ ତା'ର କଲର୍ଟା ଭଲ ଆସେନି। ସେଥିପାଇଁ 1ରୁ 2 ଚାମଚ ଚିନି ହେଉ, ଗୁଡ଼ ହେଉ, କିଛି ବି ୟୁଜ୍ କରିବେ। କରିକି ତାକୁ ଭଲସେ ଗୋଟେ 5ରୁ 10 ମିନିଟ୍ ଫେଣ୍ଟି ଦେବେ। ପୁରାପୁରି ଫେଣ୍ଟି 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 ତାକୁ ପୁରାପୁରି ମିକ୍ସ କରିଦେବେ ଭଲସେ, ଯେମିତିକି ଗୋଟେ ବି ଗୁଳା ତା ଭିତରେ ରହିବନି। ଅଟା ଗୁଡ଼ାକ ନହେଲେ ଶୁଖିଲା ଶୁଖିଲା ଗୁଳା ଗୁଳା ହେଇକି ରହିଯାଏ ତା ଭିତରେ। ତ ଚେଷ୍ଟା କରିବେ ସବୁ ଯାକ ଭଲସେ ମିକ୍ସ କରିବା ପାଇଁ, ଆଉ ସେ ଭିତରେ ଚିନି ଲୁଣ ସବୁ ଭଲସେ ମିକ୍ସ ହେଇଯିବ। ତ ଦେଖନ୍ତୁ, ମୋ ଝିଅ ପିଆ ମୋତେ କୁକିଂରେ ହେଲ୍ପ କରିବା ପାଇଁ ବହୁତ ପସନ୍ଦ କରେ। ତ ଦେଖନ୍ତୁ, ସିଏ ଆଜି ମୋତେ ହେଲ୍ପ କରୁଛି। ତ ସେଥିପାଇଁ ମୋର ବ୍ଲଗ୍ର ନାଁରେ ମୁଁ ତା ନାଁ ବି ଏଡ଼୍ କରିଛି। ତ ଦେଖନ୍ତୁ, ସିଏ ଦେଖାଉଛି ବି କେମିତି ସିଏ ଫେଣ୍ଟିଲା ପରେ କେମିତି ସେଇଟା ଦେଖାଯାଉଛି, ସେଇଟା ବି ସିଏ ଦେଖାଉଛି। ତ ଦେଖନ୍ତୁ, ଭଲସେ ସିଏ ମୋତେ ହେଲ୍ପ କରେ। ତ ସିଏ କରିଲା ଭିତରେ ମୁଁ କ'ଣ କରିଛି ନା, ସେଥିରେ ଗୋଟେ ଚାମଚ ପାନମହୁରିକୁ କ୍ରସ୍ କରିକି ପକାଇ ଦେଇଛି। ଗୋଟା ପାନମହୁରି ବି ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ, କିନ୍ତୁ କ୍ରସ୍ କରିକି ପକାଇଲେ ପାନମହୁରିର ବାସ୍ନାଟା ବହୁତ ବଢ଼ିଆ ଆସେ। ସେଥିପାଇଁ ଟିକେ କ୍ରସ୍ କରିଦେବେ। କିଛି ପଥର ଥିବ ନାଇଁ ଯଦି ଶିଳଗୁଡ଼ା ଥିବ, ତ ତାହିଁରେ ଟିକେ ଛେଚିଦେବେ ଯଦି, ତା'ର ସ୍ମେଲଟା ଆଉ ଫ୍ଲେଭରଟା ବହୁତ ଭଲ ଆସେ। ତ ଯେହେତୁ ମୁଁ ଆଜି ନଡ଼ିଆ ମାଲପା ବନାଉଛି, ତ ସେଥିପାଇଁ ମୁଁ ପୁରା ଭରି ଭରିକିରି ସେଥିରେ ନଡ଼ିଆ ପକାଇଛି। ଆପଣ କାଜୁ କିସମିସ୍ କିଛି ବି ପକାଇ ପାରିବେ, ମୁଁ କିନ୍ତୁ ଆଜି ପ୍ଲେନ୍ ନଡ଼ିଆ ମାଲପା ବନାଉଛି, ତ ସେଥିପାଇଁ ମୁଁ ନଡ଼ିଆ ହିଁ ପକାଇଛି ଆଉ ବହୁତ ସାରା ନଡ଼ିଆ ପକାଇଛି। ଦେଖନ୍ତୁ, ପକାଇକି ତାକୁ ପୁଣି ଥରେ ଭଲସେ ଫେଣ୍ଟି ଦେବେ, ଯେମିତିକି ନଡ଼ିଆ ଗୁଡ଼ାକ ଭଲସେ ତା ଭିତରେ କୋଟ୍ ହେଇଯିବ। ଆଉ ତାକୁ ରେଷ୍ଟ କରିବା ପାଇଁ ଗୋଟେ 10ରୁ 15 ମିନିଟ୍ ନିଶ୍ଚୟ ଛାଡ଼ିବେ, ନହେଲେ ଆମର ମାଲପାଟା ବହୁତ ଆଣ୍ଟ ହେଇଯିବ ଆଉ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଗୋଟେ 10ରୁ 15 ମିନିଟ୍ ହେଉ କିମ୍ବା 20 ମିନିଟ୍ ହେଉ, ତାକୁ ଘୋଡ଼େଇକିରି ରଖିଦେବେ। ତ ଚାଲନ୍ତୁ, ସେଇଟା ତ ଆମର ଟିକେ ଫର୍ମେଟ୍ ହେବା ପାଇଁ ରହିଛି, ସେଥି ଭିତରେ ଆମେ ଶିରାଟା ବନେଇଦେବା। ଶିରା ବନେଇବା ପାଇଁ ଯେତିକି ଚିନି ନେବା ସେତିକି ପାଣି ନେବା, ନହେଲେ ଯଦି ବେଶୀ ପାଣି ଦେଇଦେବେ ତ ଶିରାଟା ବନେଇବା ପାଇଁ ବହୁତ ଟାଇମ୍ ନେବ ଆଉ ଆପଣ ବହୁତ ବୋର୍ ହେଇଯିବେ। ସେଥିପାଇଁ ଯେତିକି ଚିନି ନେବେ ସେତିକି ହିଁ ପାଣି ନେବେ ଆଉ ପାଣିଟାକୁ ଭଲସେ ଫୁଟେଇବେ। ଯେହେତୁ ମୁଁ ଅଳ୍ପ ବନାଉଛି, ତ ଯେତେବେଳେ ଶିରାଟା ଆମର ହାତକୁ ଧରିଲେ ଟିକେ ଅଠାଳିଆ ଅଠାଳିଆ ଲାଗେ ନା, ସେତେବେଳେ ମୁଁ ଓହ୍ଲେଇ ଦିଏ, କାହିଁକିନା ମୋର ମାଲପା ବିଲକୁଲ ବି ରୁହେନି, ସାଙ୍ଗେ ସାଙ୍ଗେ ସରିଯାଏ। ଆଉ ଯଦି ଆପଣ ଅଧିକା ମାଲପା ବନାଉଛନ୍ତି, ତାହେଲେ ଗୋଟେ ତାରର ଶିରାଟେ ବନେଇବେ। ବନେଇକିରି ତାକୁ ରଖିଲେ ସେ ଟିକେ ସମୟ ରୁହେ। ସେଥିପାଇଁ ଆପଣ ଗୋଟେ ତାରର ଶିରାଟା ବନେଇବେ। ମୋର ଶିରାଟା ଭଲ ବନିଯାଇଛି ଆଉ ମୁଁ ସେଇଟାକୁ ଥଣ୍ଡା ହେବା ପାଇଁ ବାହାର କରିଦେଇଛି। ତ ଏଥର ମାଲପା ବନେଇବା। ଦେଖନ୍ତୁ, ପକେଇଲି ମାଲପାଟା, ତ କେତେ ସୁନ୍ଦର ସେ ସ୍ପ୍ରେଡ଼ ହେଇଯାଉଛି। ସେମିତି ମୋଟା ରଖିବେ, ବେଶୀ ପତଳା ବି କରିଦେବେନି। ଆଉ ହଁ, ମାଲପାରେ ତେଲ ବହୁତ ଖର୍ଚ୍ଚ ହୁଏ ନାହିଁ, ବହୁତ କମ୍ ତେଲ ଟାଣେ ସିଏ। ପାଣିଆ ଜିନିଷଟେ, କିନ୍ତୁ ବହୁତ ତେଲ ସରେ ନାହିଁ, ତ ସେଥିପାଇଁ ଆପଣ ଆରାମସେ ବନେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ସ୍ପ୍ରେଡ଼ ହେଇଯାଉଛି। ଖାଲି ମୁଁ ପକାଉଛି, କିଛି ବି ସ୍ପ୍ରେଡ଼୍ କରୁନି କି ବେଲା ବି ଲଗାଉନି, ସେ ତାର ସେ ଆପେ ଆପେ ହିଁ ସ୍ପ୍ରେଡ଼୍ ହେଇଯାଉଛି। ଆଉ ଭଲସେ ଦେଖନ୍ତୁ କେମିତି ପହଁରୁଛି ସେ ତେଲରେ। ସେ ପକଉ ପକଉ ତେଲଟା ଏତିକି ଗରମ ହେବା ଦରକାର, ପକାଇବାର 2-3 ମିନିଟ୍ ଭିତରେ ଯେମିତି ମାଲପାଟା ଭାସିବାକୁ ଲାଗିବ, ସେତିକି ଗରମ କରିବେ। ଆଉ ଯେତେବେଳେ ମାଲପାଟା ପକାଇଦେବେ ନା, ପକାଇ ସାରିଲା ପରେ ଟିକେ ଜାଳଟା କମ୍ କରିକିରି ବସେଇବେ, ନହେଲେ ପୁରାପୁରି ଉପର ଗୁଡ଼ାକ କଲର୍ ଦେଇ ପୁରା ପଳେଇ ଆସିବ, କିନ୍ତୁ ଭିତରେ ପୁରାପୁରି କଞ୍ଚା ରହିଯିବ ଆଉ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତ ଏମିତି ଦେଖନ୍ତୁ, ମୁଁ ପକେଇଲି ଯେମିତି ସେ କେତେ ବଢ଼ିଆ ସେ ସାଙ୍ଗେ ସାଙ୍ଗେ ଉପରକୁ ପଳେଇ ଆସୁଛି। ତାପରେ ପୁରା ଜାଳ କମେଇକି ତାକୁ ବସେଇଦେବେ। ତ ତାପରେ ଯେତେବେଳେ ଛାଣିକିରି ତାର ତେଲଟା ବାହାର କରିବେ ନା, ସାଙ୍ଗେ ସାଙ୍ଗେ ଶିରାରେ ପକାଇଦେବେ ଆଉ ତାକୁ କୋଟ୍ କରିକିରି ସାଙ୍ଗେ ସାଙ୍ଗେ ତୁରନ୍ତ ହିଁ ବାହାର କରିଦେବେ, ନହେଲେ ପୁରା ନରମ ହେଇଯିବ।
ତ ସାଙ୍ଗମାନେ, ମୋର ତ ବନେଇବା ଶେଷ ହେଇଯାଇଛି। ତ ପୂଜା ସରିଲେ ହିଁ ଟେଷ୍ଟ କରିବା। ତ ମୁଁ ଆଗରୁ ବହୁତ ଥର ବନେଇଛି ଆଉ ଟେଷ୍ଟ ବି କରିଛି, ବହୁତ ଟେଷ୍ଟି ଲାଗୁଛି। ଘରେ ବନେଇଲେ ପୁରାପୁରି ହାଇଜିନ୍ ମେଣ୍ଟେନ୍ ହୁଏ, ତ ସେଥିପାଇଁ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କ ଛୁଆକୁ ବି ଟେଷ୍ଟ କରାନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।